ଏ ପୃଥିବୀରେ କେବଳ ଗୋଟିଏ ଜାତି, ମଣିଷ ଜାତି। ସେ ହିନ୍ଦୁ ହଉ ଅବା ମୁସଲମାନ ହଉ କି ଖ୍ରୀଷ୍ଟିଆନ, ଆରେ ସବୁରି ଦେହରେ ତ ସେ ଗୋଟିଏ ରକ୍ତ। ସେ ରକ୍ତରେ କ'ଣ ଧର୍ମର ନାଁ ଲେଖା ଅଛି ନା ଜାତିର? କେହି କ'ଣ ସେ ରକ୍ତର ରଙ୍ଗକୁ ଅଲଗା କରିପାରିବ? ତାହେଲେ କାହିଁକି ଏ ସମାଜର ବଡ଼ ପଣ୍ଡାମାନେ ଧର୍ମ ଧର୍ମ କହି ଚିତ୍କାର କରନ୍ତି? କାହିଁକି ଜାତି ପ୍ରଥାର ଉଚ୍ଚ ନୀଚର ଭେଦଭାବ ସୃଷ୍ଟି କରନ୍ତି? ଗାଁ ମିଟିଂରେ ଚିତ୍କାର କରୁଥିଲା ଅଭିଜିତ। ହାତ ଯୋଡ଼ି ଭଦ୍ରଲୋକମାନଙ୍କୁ ଭୁଲ ମାଗୁଥିଲା ଅଭିଜିତର ବାପା ମାଗୁଣୀ ପଣ୍ଡା। ତାକୁ ନିଆଁ ପାଣି ଅଟକ କରିବା ପାଇଁ ମିଟିଂରେ ନିଷ୍ପତ୍ତି ହେଲା। କାହିଁକି ନା ଅଭିଜିତ କୁଆଡ଼େ ଗୋଟେ ମୁସଲମାନ ଝିଅକୁ ବାହା ହେଇ ଘରକୁ ଆଣିଛି। ସେଥିପାଇଁ ଗାଁ ସାରା ଲୋକ ତା ବିରୁଦ୍ଧରେ। କାଲିଠାରୁ ମାଗୁଣୀ ପଣ୍ଡାର ପରିବାର ଗାଁଠାରୁ ଏକ କରିକି ଆଇଯିବ। କାହା ସହ କଥା ହେବେନି କି କାହା ଘରକୁ ଯିବେନି। ସମସ୍ତଙ୍କଠାରୁ ସବୁ ସମ୍ପର୍କ କାଟିଦେବେ। କାନ୍ଦି କାନ୍ଦି ମୁଖିଆଙ୍କୁ ଭୁଲ ମାଗୁଥିଲା ମାଗୁଣୀ ପଣ୍ଡା, ଗୁହାରି କରୁଥିଲା। ହେଲେ ମୁଖିଆଙ୍କର ଗୋଟିଏ ଉତ୍ତର, ଯଦି ତୁ ତୋ ପୁଅ ଆଉ ସେ ମୁସଲମାନ ଝିଅକୁ ତୁ ଘରୁ ବାହାର କରିବୁ ଆଉ ସମ୍ପର୍କ କାଟିଦେବୁ, ତାହେଲେ ତୁ ଆମମାନଙ୍କ ସାଙ୍ଗେ ପୂର୍ବ ଭଳି ଭାଇ ହେଇ ଚଳିବୁ। ଏଇ କଥାକୁ ବିରୋଧ କରୁଥିଲା ଅଭିଜିତ। ଅଭିଜିତ ପଣ୍ଡା ଜଣେ ନୈଷ୍ଠିକ ବ୍ରାହ୍ମଣ ପରିବାରର ପୁଅ। ବାପା ମାଗୁଣୀ ପଣ୍ଡା ପୂଜାପାଠ କରନ୍ତି। ବିବାହର ଦୀର୍ଘ ବର୍ଷ ବିତିଗଲା ପରେ ଭଗବାନଙ୍କୁ ବହୁତ ଡାକି ଡାକି ଅଭିଜିତକୁ ସେ ପାଇଥିଲେ। ସେଥିପାଇଁ ବହୁତ ଅଲିଅଳରେ ବଢ଼େଇଥିଲେ ତାକୁ। ଯେତେ କଷ୍ଟ ହେଲେ ବି ମନ୍ଦିରରେ ପୂଜକ କାମ କରି ପୁଅକୁ କଲେଜରେ ପଢ଼ାଉଥିଲେ। ଆଉ ପୁଅର ଇଚ୍ଛା ପୂରଣ ପାଇଁ ବାଇକ୍ଟିଏ ବି କିଣି ଦେଇଥିଲେ। ଅଭିଜିତ ବହୁତ ସ୍ପିଡ୍ ବାଇକ୍ ଚଳାଏ। କେତେଥର ଏମିତି ଛୋଟ ମୋଟ ଆକ୍ସିଡେଣ୍ଟ ବି ହେଇଛି। କେବଳ ଗୋଡ଼ ହାତ ଟିକେ ଯାହା ଖଣ୍ଡିଆ ହେଇଛି ମାତ୍ର। ବାପା ମା ସେଥିପାଇଁ ଅନେକ ଆକଟ କରିଛନ୍ତି ତାକୁ। କିନ୍ତୁ ସେ ଆକଟ କି ଅନୁଶାସନକୁ ନ ମାନି ସେଦିନ ବହୁତ ସ୍ପିଡରେ ବାଇକ୍ ଚଳାଇ କଲେଜ ଗଲାବେଳେ ସାମ୍ନାରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହେଲା। ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେଇ ସେନ୍ସ ଚାଲିଯାଇଥାଏ ତାର। ଆଖପାଖର ଲୋକମାନେ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେଇଗଲେ। ଡକ୍ଟର କହିଲେ ପେସେଣ୍ଟ ସିରିୟସ୍, ଅପରେସନ୍ ନିହାତି ଦରକାର, ଆଉ ସେଥିପାଇଁ ପ୍ରଚୁର ରକ୍ତ ବି ଦରକାର। ସେତେବେଳକୁ ବାପା ମା ସାଙ୍ଗସାଥି ହସ୍ପିଟାଲରେ ପହଞ୍ଚି ସାରିଥାନ୍ତି। ବାପା ମାଗୁଣୀ ପଣ୍ଡା ବ୍ଲଡ଼ ଦେଲେ, ହେଲେ ସେତକ ସଫିସିଏଣ୍ଟ ନଥିଲା। ବ୍ଲଡ଼ ନହେଲେ ଅପରେସନ୍ ହେଇପାରିବନି। ବ୍ୟସ୍ତ ହୋଇପଡ଼ୁଥିଲେ ବାପା ମା। କ'ଣ କରିବେ କିଛି ବୁଝିପାରୁନଥିଲେ। କେବଳ ଉପାୟ ଶୂନ୍ୟ ହୋଇ ଆଖିରୁ ଲୁହ ଗଡ଼ଉଥିଲେ। ଏମାନଙ୍କ ଦୁଃଖ ଦେଖି ସହିପାରିଲାନି ସେଇ ହସ୍ପିଟାଲର ନର୍ସ ସଲମା। ନିଜେ ବ୍ଲଡ଼ ଦେବାକୁ ଆଗେଇ ଆସିଲା। ମୁସଲମାନ ଝିଅଟିଏ ସଲମା। ଭାରି ସ୍ନେହୀ ଆଉ ପରୋପକାରୀ ଝିଅଟିଏ। ପ୍ରତ୍ୟେକ ରୋଗୀକୁ ନିଜର ଭାବି ସେ ତାଙ୍କର ସେବା କରେ। ତା ପାଖରେ ଜାତି ଧର୍ମର କିଛି ମାନେ ନାହିଁ। ତା ପାଖରେ ସମସ୍ତେ ସମାନ, ଗରିବ ହଉ କି ଧନୀ, ହିନ୍ଦୁ ହଉ ବା ମୁସଲମାନ। ସତକୁ ସତ ସଲମାର ବ୍ଲଡ଼ ଗ୍ରୁପ୍ ଅଭିଜିତର ବ୍ଲଡ଼ ଗ୍ରୁପ୍ ସହ ମିଶିଗଲା ଆଉ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଗଲା ଅଭିଜିତ। ମାସେ କାଳ ହସ୍ପିଟାଲରେ ରହିବା ଭିତରେ ଅଭିଜିତର ପ୍ରପର କେୟାର ନେଉଥାଏ ସଲମା। ଧୀରେ ଧୀରେ ଅଭିଜିତ ସୁସ୍ଥ ହୋଇଯାଏ।
ଦୁହିଁଙ୍କ ଅଜାଣତରେ କେତେବେଳେ ଦୁହେଁ ପରସ୍ପରକୁ ନିଜ ନିଜ ଭିତରେ ସାଇତି ରଖିଥିଲେ। ସଲମାର ରକ୍ତ ଅଭିଜିତର ହୃଦୟରେ ପ୍ରେମର ନଅର ତୋଳିବାରେ ସାହାଯ୍ୟ କରିଥିଲା ଧର୍ମ ଆଉ ଜାତିକୁ ଭୁଲିଯାଇ। ଅଭିଜିତ ଆଜି ହସ୍ପିଟାଲରୁ ଡିସଚାର୍ଜ ହେବ, ସେଥିପାଇଁ ବଧେଇ ଜଣିବାକୁ ଆସିଲା ସଲମା। ହେଲେ ଲୁହରେ ଆଖିପତା ତାର ଭିଜି ଯାଇଥିଲା। ଅଭିଜିତ କହିଲା, ସଲମା, ତମେ କାନ୍ଦୁଛ କାହିଁକି? ସଲମା କିଛି ନ କହି ତଳକୁ ମୁହଁ ପୋତି କେବଳ ଲୁହ ପୋଛୁଥିଲା। ଅଭିଜିତ କହିଲା, ତମରି ପାଇଁ ମୋ ଜୀବନ ବଞ୍ଚିଗଲା। ତମରି ସେବାରେ ମୁଁ ଖୁବ୍ ଶୀଘ୍ର ସୁସ୍ଥ ହୋଇଗଲି। ତମ ଋଣ ମୁଁ ଏ ଜୀବନରେ ଶୁଝି ପାରିବିନି। ସାରା ଜୀବନ ପାଇଁ ତମେ ମୋର ଖାଲି ମନରେ ନୁହଁ, ଏ ହୃଦୟ ଭିତରେ ସାଇତା ହେଇ ରହିଲ। ସେବେଠାରୁ ସଲମା ଆଉ ଅଭିଜିତର ସମ୍ପର୍କ ବଢ଼ି ଚାଲିଲା। ଦୁହେଁ ଦୁହିଁଙ୍କୁ ପାଇବାକୁ ପାଗଳ ହୋଇ ଉଠିଲେ। ଭୁଲିଗଲେ ଧର୍ମ ଓ ଜାତିର ନିଷେଧ ଆଦେଶକୁ। ସବୁ ଭେଦଭାବକୁ ଭୁଲିଯାଇ ପ୍ରେମ ନେଲା ପ୍ରଣୟର ରୂପ। ସଲମାର ମଥାରେ ସିନ୍ଦୁର ପିନ୍ଧେଇ ଘରକୁ ନେଇ ଆସିଲା ଅଭିଜିତ। ଯେଉଁଥିପାଇଁ ଆଜି ସେମାନଙ୍କ ବିରୁଦ୍ଧରେ ଗାଁରେ ନିଶାପ ବସିଛି। ମୁଖିଆଙ୍କ ଗୋଡ଼ ଧରି କାନ୍ଦି କାନ୍ଦି କାକୁତି ମିନତି ହେଉଥାଏ ମାଗୁଣୀ ପଣ୍ଡା। ହେଲେ ଗାଁବାଲାଙ୍କର ଗୋଟାଏ ଜିଦ୍, ତୁ ପୁଅର ହବୁ ନା ଗାଁର ହବୁ, ନିଷ୍ପତ୍ତି ନେ। ହଠାତ୍ ଚିତ୍କାର କରି ଉଠିଲା ଅଭିଜିତ, ଥାଉ ଥାଉ ବାପା, ମୋ ପାଇଁ ତମେ କାହାର ଗୋଡ଼ ହାତ ଧରି ନେଉରା ହେବା ଦରକାର ନାହିଁ। ତମେ ଧର୍ମପଦର ନ ହୁଅ ପଛେ, କିନ୍ତୁ 1200 ବଢ଼େଇ ରହିବା ଦରକାର। ଆଜି ପର୍ଯ୍ୟନ୍ତ ତମ ଦେହରେ କଳଙ୍କ ଲାଗିନଥିଲା, ଆଉ ଆଜି ବି ଲାଗିବନି। ଏ ଗାଁ ଲୋକେ ତମକୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବେ। ତମକୁ ନିଷ୍କଳଙ୍କ କରିବା ପାଇଁ, ଏ ଗାଁ ଲୋକଙ୍କ ଜିଦ୍ ଆଉ ଖୁସି ପାଇଁ ଖାଲି ଏ ଗାଁ କାହିଁକି, ଏ ଦୁନିଆ ଛାଡ଼ିଦେବାକୁ ମୁଁ ପ୍ରସ୍ତୁତ। ଆସୁଛି ବାପା, ନମସ୍କାର।